ମୁଁ 10 ବର୍ଷ ହେଲାଣି ଆସୁଛି ଏଠିକି, କିନ୍ତୁ 10 ବର୍ଷ ପରେ ରେକର୍ଡ ସୃଷ୍ଟି କରିଛି ଏ ବର୍ଷ। ଆମେ 11:30ରୁ ବୋଧେ ଧାଡ଼ିରେ ଠିଆ ହେଲାଣୁ। ଆମେ ଯଦି ଏ ଲାଇନରେ ନ ଯାଇଥାନ୍ତୁ, ଦର୍ଶନ ବି ଏପର୍ଯ୍ୟନ୍ତ କରିପାରିନଥାନ୍ତୁ, କାହିଁକିନା 11ଟାରେ କ'ଣ ପହଡ଼ ପଡ଼ିଯିବ କହୁଛନ୍ତି, ଆମେ ବି ଦର୍ଶନ କରିପାରିନଥାନ୍ତୁ। ଏ ବର୍ଷ ଏତେ ଶୃଙ୍ଖଳିତ ନାହିଁ ଟିକେ ବି। 4ଟା ଦ୍ୱାର ଖୋଲିଲା, ଏଇଟା ବି 3ଟା ଦ୍ୱାର ଖୋଲିଗଲା, ଯାହାଫଳରେ ଆମେ ହିଁ କଷ୍ଟ ପାଉଛୁ।
ଏବେ କଣ ଦର୍ଶନ କଲ ନାଇଁ?
ସେଇଟା କାରଣ ନା ଭିଡ ବହୁତ ଯୋଗୁ?
ଭିଡ଼ ତ ଭିଡ଼, ଆପଣ ଦେଖନ୍ତୁ ଭିଡ଼ କେତେ ହଉଛି। ସେମିତିକା ଭିଡ଼ କୋଉ ବର୍ଷ ହୁଏନି, ଏ ବର୍ଷ ସବୁଠୁ ଭିଡ଼। ଏ ବର୍ଷ
କଣ ଭିଡ ହଉଛି? ମହାକୁମ୍ଭ ପଡିଛି, ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, ଅଧିକ ଭକ୍ତଙ୍କ ସଂଖ୍ୟା।
10 ବର୍ଷ ହେଲାଣି ନଥିଲା, ଏ ବର୍ଷ ଭିଡ଼ କଣ ପାଇଁ ମ୍ୟାଡାମ?
ମହାକୁମ୍ଭ 10 ବର୍ଷ ହେଲା ନଥିଲା।
କୋଉଟା ମହା?
ମହାକୁମ୍ଭ।
ଆମେ ଯଦି ସବୁ କହୁଛେ ପାପ ଧୋଇଦବା ପାଣି ଗଙ୍ଗାରେ ଯାଇକି, ଏଠି ଆମେ ଯାଇକି ଧୋଇଦବା, ସେଇଟା ଭୁଲ ଧାରଣା। ଆମେ ଆସୁଛେ ଭକ୍ତି ସହିତ ଦର୍ଶନ କରିବା ପାଇଁ।
ଏବେ ମତେ କହିଲେ କେତେ କଷ୍ଟ କଲ ଦର୍ଶନ ପାଇଁକା?
ବହୁତ କଷ୍ଟ କରୁଛୁ।
ତା ଭିତର ପରିସ୍ଥିତି କଣ ଅଛି?
ଭିତର ପରିସ୍ଥିତି ସାଂଘାତିକ। ଆମେ ତ ଧାଡି କାଟିକି ଆସିଲୁ, ଏପଟେ ଆସିଲୁ ବୋଲି ଦର୍ଶନ କଲୁ,
ମାନେ ଚୋରି କରିକି ଦର୍ଶନ କଲ ତମେ?
ବାଧ୍ୟ ହେଇକି ତ ସେଠି ଦର୍ଶନ କଲୁ।
ବେଆଇନ ଭାବରେ ଯଦି ଆପଣଙ୍କୁ 11 ଘଣ୍ଟା ଲାଗିଗଲା, ତାହେଲେ ଯୋଉମାନେ ଆଇନ ଭାବରେ କେତେ ଘଣ୍ଟା ଲାଗିବ?
ଆଇନ ଭାବରେ
ଲାଗିପାରିବନି ଆଜି ବୋଧେ, ସିଏ ଡାଇରେକ୍ଟ ଦୀପ ଜାଳିବେ ଏଠି, ରାତିରେ ଯିବେ। ଏଇଟା ରିଆଲିଟି ଆଜ୍ଞା, ସତ କଥା।
ହଁ, ଏତେ କଷ୍ଟ ଭିତରେ ଦର୍ଶନ କଲେ, କେମିତି ଲାଭ?
ଦର୍ଶନ କରୁଛୁ, ବେଲପତ୍ର ଆଣିକି ଆସିଛି, ସେଇଟା ବହୁତ ବଡ କଥା। ଭଗବାନଙ୍କ ଆଶୀର୍ବାଦ ଅଛି, ସେତିକି।
ତ କଷ୍ଟ ଲାଘବ ହେଇଗଲା।
ଲାଭ ପାଇଲୁ କଷ୍ଟ।
ହର ହର ମହାଦେବ।
ହର ହର ମହାଦେବ।